ଭରତପୁରରେ କିନ୍ନରଙ୍କ ନୂଆ ଚିରାଚରିତ ପ୍ରଥା। ଜଣେ କିନ୍ନର ଯେତେବେଳେ ନିଜର ଲିଙ୍ଗ ପରିବର୍ତ୍ତନ କରିଥାନ୍ତି, ସେତେବେଳେ ଦୀର୍ଘ 40 ଦିନ ବହୁଚାରୀ ମାଙ୍କ ଚରଣରେ ପୂଜାର୍ଚ୍ଚନା କରିଥାନ୍ତି। ଏହି ବହୁଚାରୀ ମାଙ୍କ ପୂଜାରେ ରହି ବିନା ଔଷଧରେ କିନ୍ନରମାନେ ଘରେ ରହି ସୁସ୍ଥ ହୋଇଥାନ୍ତି। କିନ୍ନରଙ୍କ ଏହି ନିଆରା ପର୍ବ ସତରେ ଅତି ସୁନ୍ଦର। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ କିନ୍ନରମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରାଯାଉଥିବା ବେଳେ ଏବେ ବିଭିନ୍ନ ସରକାରୀ ସୁବିଧା ଯୋଗାଇ ଦେବା ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ନରମାନଙ୍କର ସର୍ଜିକାଲ ଅପରେସନ୍ ସହ ହର୍ମୋନାଲ ଥେରାପି ପାଇଁ ବ୍ୟବସ୍ଥା କରିବା ଲାଗି ସ୍ୱାସ୍ଥ୍ୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା।
ହଁ, ନମସ୍କାର। ମୁଁ ସ୍ନେହାଶ୍ରୀ, ବିଲଙ୍ଗ କରୁଛି କଳିଙ୍ଗ ଷ୍ଟୁଡ଼ିଓରୁ। ଆଜି ଆକ୍ଚୁଆଲି ଆମର ଏଇଠି ବହୁଚରୀ ମାତାଙ୍କର ପୂଜା ହେଉଛି। ଆମ କିନ୍ନର ପ୍ରଥା ଆଉ ସଂସ୍କୃତି ଅନୁସାରେ ଆମେ ଯେତେବେଳେ ସେକ୍ସ ଚେଞ୍ଜ କରିଥାଉ, ନିଜକୁ ଯେତେବେଳେ ଝିଅ କରିଦେଇଥାଉ, ତ ଆମେ ବହୁଚରୀ ମାତାଙ୍କ ଶରଣରେ ରହିକରି ଆମେ ପୂଜା ଅର୍ଚ୍ଚନା କରୁ ଓ ସେଇ ପୂଜା ଅର୍ଚ୍ଚନାରେ ଆମେମାନେ ବିନା ଔଷଧ, ବିନା ମେଡ଼ିସିନରେ ଭଲ ହେଇଯାଉ 40 ଦିନ ଘରେ ରହିଲା ପରେ। ତ ସେଥିପାଇଁ ଆମେ ବର୍ଷରେ ଥରେ ଯିଏ ଯେତେବେଳେ ସେକ୍ସ ଚେଞ୍ଜ ଯେଉଁମାନେ କରନ୍ତି, ବର୍ଷକୁ ଥରେ ତାଙ୍କର ବହୁତ ବଡ଼ ପୂଜା ହୁଏ, ଯେଉଁଟାକି ଆମର ଆଜି ହେଉଛି ସେଇଠି ପୂଜା। ତ ସେଥିପାଇଁ ଆମେମାନେ ବହୁତ ସାରା ଖୁସି ଅଛୁ ଆଉ ବହୁତ ଓଡ଼ିଶା ଯାକ କିନ୍ନରମାନେ ସମସ୍ତେ ଏକାଠି ହେଇଛୁ। ଆଜି ଭଳି ଗୋଟେ ଦିନ, ଏ ଦିନଟା ଆମ ପାଇଁ ସାରା ଜୀବନ ପାଇଁ ମନେ ରହିବ, ଯେଉଁଥିପାଇଁ କି ସାରା ଓଡ଼ିଶାର କିନ୍ନରମାନେ ଆମେମାନେ ଏକାଠି ହେଇଛୁ ଆଉ ଆମମାନଙ୍କ ଖୁସି ମନେଉଛୁ। ଆଉ ତା ପାଇଁ ଭଲ ଯିଏ ଆମର ସେକ୍ସ ଚେଞ୍ଜ କରିଛନ୍ତି, ତାଙ୍କ ପାଇଁ ଆମ ବହୁଚରା ମାତାଙ୍କ ପାଖରେ ପ୍ରାର୍ଥନା ବି କରୁଛୁ, ତାଙ୍କ ଜୀବନ କୁସୁମିତ ହଉ, ଭଲରେ ରହୁ।
କ'ଣ ରହିଛି ମା, ଆଜି କ'ଣ ପାଇଁ ଏତେ ବଡ଼ ଫଙ୍କସନ୍ ଆୟୋଜନ କରାହେଇଛି?
ନମସ୍କାର ସମସ୍ତଙ୍କୁ। ମୁଁ ମୀରା ପରିଡ଼ା, ମହାମଣ୍ଡଳେଶ୍ୱର କିନ୍ନର ଆଖଡ଼ା ପୂର୍ବ ଭାରତ ଏବଂ ଓଡ଼ିଶା କିନ୍ନର ସଂଘର ସଭାପତି। ଆଜି ଆମମାନଙ୍କର ଜଲସା ପୂଜା। ଖାସ କରିକି କିନ୍ନର ସମ୍ପ୍ରଦାୟ ଭିତରେ ଏ ଜଲସା ପ୍ରୋଗ୍ରାମଟା ହେଉଛି ଗୋଟେ ବହୁତ ବଡ଼ ମହତ୍ତ୍ୱ ରଖିଥାଏ। ପ୍ରତ୍ୟେକ କିନ୍ନର ତା ଜୀବନରେ ଭାବିଥାଏ କି ମୁଁ ପୂର୍ଣ୍ଣତା ପାଇବି, ମୁଁ ନିର୍ବାଣ ପ୍ରାପ୍ତି ହେବି। ତ ସେଇଥିଲାଗି ଜୀବନର ଯେତିକି ରୋଜଗାର, ଯେତିକି କଷ୍ଟ, ସବୁତକ ଏଇଥିପାଇଁ ହିଁ ତା'ର ସଞ୍ଚିତ ହେଇକି ଥାଏ। ଯେମିତିକି ଆଜି ଭରତପୁରରେ ଆମର ଶିଲା ବହୁତ କଷ୍ଟ କଲେ ବି, କେତେବେଳେ ମାଗିଛି, କେତେବେଳେ ରାସ୍ତାରେ ଠିଆ ହେଇଛି, କେତେବେଳେ କେତେ କଷ୍ଟ କରିଛି, କିନ୍ତୁ ତା'ର ଗୋଟାଏ ଇଚ୍ଛା ଥିଲା କି ମୁଁ ନିଜେ ଯଦି ନିଜକୁ ଝିଅ ବୋଲି ଭାବୁଛି, ତାହେଲେ ଆଇନା ଆଗରେ ଠିଆ ହେଇକି ଯେତେବେଳେ ମୁଁ ଶୃଙ୍ଗାର କରୁଛି, ତ ତାହେଲେ ମୋ ଶରୀରର ଆଭ୍ୟନ୍ତରୀଣ ବାହାର ଦୃଶ୍ୟଟା ଯଦି ନାରୀ ଭଳି ଦେଖାଉଛି, ଆଭ୍ୟନ୍ତରୀଣଟା ମଧ୍ୟ ସେମିତି ଗୋଟେ ନାରୀ ହିସାବରେ ରହିବା ଦରକାର। ମେଡ଼ିକାଲ ସାଇନ୍ସ ଆଜି ଡେଭଲପ୍ କଲାଣି। ଆଜି ଆମେମାନେ ସମସ୍ତେ ନିଜକୁ ଗୋଟେ ମହିଳା ହିସାବରେ ଭାବିପାରୁଛୁ। ଧନ୍ୟବାଦ ଦେବୁ ଆମେ ଆମର ଯେଉଁ ଡକ୍ଟରମାନେ ଅଛନ୍ତି, ଯେଉଁମାନେ କମ୍ପ୍ଲିଟ୍ ଅସ୍ତ୍ରୋପଚାର ଦ୍ୱାରା ମାନେ ଏଇଟା ସମ୍ଭବ କରିଛନ୍ତି। କିନ୍ତୁ ତା ପୂର୍ବରୁ ମଧ୍ୟ ବହୁତ ଟ୍ରାଡ଼ିସନାଲ୍ କଲଚର୍ ମଧ୍ୟରେ ଆମେ ପିଲାମାନେ ନିଜକୁ ଝିଅ ହିସାବରେ ଦେଖୁଥିଲେ। ଆଜି ମଧ୍ୟ ଶିଲା ତାର 41 ଦିନ ସରିଛି, ସିଏ ନିଜେ ବିଧିବଦ୍ଧ ମୁତାବକ କିନ୍ନର ସମ୍ପ୍ରଦାୟରେ ସାମିଲ ହେଇଛି।
ନମସ୍କାର, ମାଇସେଲ୍ଫ ମେନକା ପରିଡ଼ା, ଥାର୍ଡ଼ ଜେଣ୍ଡର ସୁରକ୍ଷା ଟ୍ରଷ୍ଟ ସଭାପତି। ଆଜି ଆମ କମ୍ୟୁନିଟିର ଆମ ଚେଲା ଯିଏ ହେବ, ସିଏ ତା'ର ଆଜି ପୂଜା ଥିଲା। 41 ଦିନ ପରେ ପୂଜା ହୁଏ, ତ ତେଣୁକରି ଆମର ଗୋଟେ ଭୋଜିର ଆୟୋଜନ ଥିଲା। ବେଶୀ ଲୋକ ଆମେ କୋଭିଡ଼-19ରୁ ଆମେ କମ୍ ଲୋକଙ୍କୁ ଆରେଞ୍ଜ କରିଛୁ, ଯେହେତୁ ଆମେ ବ୍ୟବଧାନ ବି କିଛି ରଖୁଛୁ। ତେଣୁକରି ସରକାରଙ୍କ ନିୟମ ମାନିକିରି ଆମେ ଆଜି ଆମ ପିଲାଙ୍କର ଯେଉଁ ଶିଷ୍ୟ ଅଛନ୍ତି, ଶିଷ୍ୟତ୍ୱ ଗ୍ରହଣ କଲା, ତା'ର ଆଜି ମାତା ପୂଜା ଥିଲା। ତେଣୁକରି ସମସ୍ତେ ଆଜି ବହୁତ ଖୁସି ମନାଉଛୁ। ଆଉ କୋଭିଡ଼ରେ ଆମେମାନେ ସମସ୍ତେ ଭାଙ୍ଗି ପଡ଼ିଛୁ, ତଥାପି ମଧ୍ୟ ଆମର ପରମ୍ପରା, ଆମର ଯେଉଁ ଘର, ଯେଉଁ ଭାଇଚାରା ବଜାୟ ରଖିଛୁ। ତାରି ଭିତରେ ମଧ୍ୟ ଆମେ ସମସ୍ତେ ଖୁସି ଜାହିର କରୁଛୁ। ଆଉ ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, ଆଉ ଆପଣଙ୍କ ଚ୍ୟାନେଲ ବହୁତ ସୁନ୍ଦର କାମ କରୁଛି। ଏ ଚ୍ୟାନେଲକୁ ଆମେ ସମସ୍ତେ ସବସ୍କ୍ରାଇବ୍ କରିଛୁ ଆଉ ସମସ୍ତଙ୍କୁ ଚାହୁଁଛୁ ଆମ କିନ୍ନର ସମାଜ କେବେ ଅବହେଳିତ ନୁହନ୍ତି, ଯାହା ବି ହେଲେ ସ୍ୱାଭିମାନ ବଞ୍ଚନ୍ତି ସମସ୍ତେ, ସବୁ କିନ୍ନର ସମାନ ନୁହନ୍ତି। ତେଣୁକରି ଆମେ ପ୍ରୟାସ ରଖିଛୁ ନିଜ ଗୋଡ଼ରେ ନିଜେ ଠିଆ ହେବୁ ଆଉ ସମାଜକୁ ମଧ୍ୟ ଦେଖାଇଦେବୁ ଆମେ ବି ମଣିଷ, ମଣିଷ ପରି ଆମେ ସମାଜରେ ଚାଲିବାର ଶକ୍ତି ଅଛି। ଆଉ ଶକ୍ତିକୁ ସଠିକ୍ ଭାବରେ ପରିଚାଳନା କରିବା ପାଇଁ ଆମ କମିଟି ଗଠନ ହେଇଛି, ସେ କମିଟି ହିସାବରେ ଆମେ ଚାଲୁଛୁ।
ଭୁବନେଶ୍ୱରରୁ ଦୀପକ ରାଉତଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।